ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡ଼ିଏ କହିବାକୁ ଯାଉଛି, ଯାହାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହୋଇପାରିବ। ପ୍ରଥମେ ଜାଣି ରଖନ୍ତୁ, ଯିଏ ଶିବ ଭକ୍ତ ତା'ର କୁଣ୍ଡଳୀରେ ଯେତେ ଖରାପ ଘଟିବାର ଥାଉ ନା କାହିଁକି, କିନ୍ତୁ କିଛି ବି କ୍ଷତି ହେବ ନାହିଁ। ଯେତେ ଖରାପ ଗ୍ରହ ପଡ଼ିଥାଉ, ଯେତେ ଦୋଷ କୁଣ୍ଡଳୀରେ ଥାଉ, କିନ୍ତୁ ଶିବଙ୍କ ଆରାଧନା କରିବା ଦ୍ୱାରା ସବୁ ଦୋଷ ଖଣ୍ଡନ ହୋଇଥାଏ। ଏଥିରେ କୌଣସି ସନ୍ଦେହ ନାହିଁ। ସବୁ ପ୍ରକାର ଦୁର୍ଯୋଗକୁ ଖଣ୍ଡନ କରିବାର ସାମର୍ଥ୍ୟ ଭଗବାନ ଭୋଳାନାଥଙ୍କ ପାଖରେ ରହିଅଛି। କିନ୍ତୁ ଆମେ କେଉଁଭଳି ଭକ୍ତି କରୁଛେ, କେତେ ବିଶ୍ୱାସ କରୁଛେ, ସେଇଟା ଦେଖିବାର ଅଛି। କାରଣ ଆମେ ଯଦି କୌଣସି ଅସମୟ ସମୟରେ ଡାକୁଛେ ଭଗବାନଙ୍କୁ, ଆଉ ଆମକୁ କିଛି ପଜିଟିଭ୍ ରେଜଲ୍ଟ ନ ମିଳିକି ନେଗେଟିଭ୍ ରେଜଲ୍ଟ ମିଳିଯାଉଛି, ତାହେଲେ ଆମେ ସାଙ୍ଗେ ସାଙ୍ଗେ କ'ଣ କହିଦେଉଛେ କି ଭଗବାନଙ୍କୁ ପୂଜା କଲେ କିଛି ଲାଭ ନାହିଁ, କେଉଁ ଭଗବାନ ଆମ ଡାକ ଶୁଣୁଛନ୍ତି କି, ଆମ ଦୁଃଖ ଶୁଣୁଛନ୍ତି କି? ତେଣୁ ଯଦି ଏଇଭଳି ଭାବରେ ଚିନ୍ତା କରିବା ଆମେ, ତେଣୁ ସେଇଟା ନିହାତି ରୂପେ ଆମେ ଭୁଲ କରୁଛେ। ଏଇଭଳି ଚିନ୍ତାଧାରା କେବେ ବି ମନରେ ରଖନ୍ତୁନି, କାହିଁକିନା ମଣିଷ ଜୀବନରେ ଯଦି ବି କିଛି ଦୁଃଖ କଷ୍ଟ ଆସେ ନା, କେବଳ ନିଜର କର୍ମ ପାଇଁ। ତେଣୁ ଏଥିରେ ଭଗବାନଙ୍କୁ ଦୋଷ ଦେଲେ କିଛି ଲାଭ ହେବ ନାହିଁ, କାହିଁକିନା ଭଗବାନ କେବେ ବି କୌଣସି ଭକ୍ତର ଅନିଷ୍ଟ ଚିନ୍ତା କରନ୍ତିନି। କେବଳ ମଣିଷକୁ ତା କର୍ମର ଦଣ୍ଡ ସେ ହିଁ ଦେଇଥାନ୍ତି। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି କ'ଣ। ଶିବ ଚାଳିଶା ପାଠ କରିବା ଦ୍ୱାରା ଜୀବନରେ ଏହିସବୁ ଘଟଣା ନିଶ୍ଚିତ ଘଟିବ। ଭଗବାନ ଶିବ କେବଳ ଜଣେ ଦେବତା ନୁହନ୍ତି, ସେ ହେଉଛନ୍ତି ଦେବଙ୍କର ଦେବ ମହାଦେବ। କେବଳ ଭଗବାନ ଶିବଙ୍କୁ ହିଁ ଏହି ଉପାଧି ମିଳିଛି, ଆଉ କୌଣସି ଦେବଙ୍କୁ ମିଳିନାହିଁ। ଦେବାଦେବ ମହାଦେବ ବହୁ ସରଳ ହୋଇଥାନ୍ତି ଏବଂ ନିଜର ଭକ୍ତମାନଙ୍କ ପ୍ରତି ପ୍ରତି ମୁହୂର୍ତ୍ତ, ପ୍ରତିଟି କ୍ଷଣ ଜାଗ୍ରତ ରହିଥାନ୍ତି। ଶିବ ଚାଳିଶା ଶିବ ପୁରାଣରୁ ଆସିଛି। ଶିବ ପୁରାଣର ରଚୟିତା ହେଉଛନ୍ତି ମହର୍ଷି ବେଦବ୍ୟାସ। ଏମିତି କୁହାଯାଇଛି କି ଶିବ ଚାଳିଶା ଅଯୋଧ୍ୟା ଦାସଙ୍କ ଦ୍ୱାରା ରଚିତା। ଶିବ ଚାଳିଶାର 40ଟି ଚୌପାଇ ରହିଅଛି। ଶିବ ଚାଳିଶାର ପାଠ 3 ଥର ନିଶ୍ଚିନ୍ତ ଭାବରେ ପାଠ କରିବେ। ଜୋରରେ ପଢ଼ିଲେ ଶୁଣିଥିବା ବ୍ୟକ୍ତିଙ୍କ ଉପରେ ସକାରାତ୍ମକ ଭାବନା ପଡ଼ିଥାଏ। କାହିଁକି ନା ଯେତେବେଳେ ଗାଁ ଗାଁରେ ଭାଗବତ ଟୁଙ୍ଗି ରହୁଥିଲା, ଜଣେ ପଢ଼ୁଥିଲେ ଏବଂ ଅନ୍ୟମାନେ ବସି ଶୁଣୁଥିଲେ। ଏହାଦ୍ୱାରା ଶୁଣୁଥିବା ଲୋକ ମଧ୍ୟ ଧର୍ମ ଅର୍ଜନ କରିପାରୁଥିଲେ। ଏମିତି ବି ଏକମେଳ ହୋଇ ବ୍ରହ୍ମ ମୁହୂର୍ତ୍ତରେ ଢୋଲ ଗିନି ବଜାଇ ନାମ ଜପ କରି ଗାଁ ଗାଁ ମଧ୍ୟ ବୁଲୁଥିଲେ, ଯେଉଁଟାକୁ ଫେରି ବୋଲି କୁହାଯାଏ। ଏହାଦ୍ୱାରା କ'ଣ ଲାଭ ହୋଇଥାଏ ନା, ଯେଉଁମାନେ ହରିନାମ ଜପ କରୁନଥିଲେ ସେମାନେ ଶ୍ରବଣ କରିବା ଦ୍ୱାରା ତାଙ୍କର କଲ୍ୟାଣ ହୋଇପାରୁଥିଲା। ଏବେ କିନ୍ତୁ ସବୁ ଧୀରେ ଧୀରେ ତ ଲୋପ ପାଇଗଲାଣି। ଏବେ ସମସ୍ତେ ପାଶ୍ଚାତ୍ୟ ସଭ୍ୟତା ପ୍ରତି ମୁହାଁଇଲେଣି। ତ ସେସବୁ କଥା ଛାଡ଼ନ୍ତୁ, ଆଉ ଆଲୋଚନା କରିବାନି। ବର୍ତ୍ତମାନ ଚାଲନ୍ତୁ ଜାଣିବା, ଶିବ ଚାଳିଶା ପଢ଼ିବା ଦ୍ୱାରା ନା ଦୁଃଖ ପୀଡ଼ା ଏସବୁ ଦୂର ହୋଇଥାଏ, ଶରୀର ଉପରେ ସକାରାତ୍ମକ ଭାବନା ପଡ଼ିଥାଏ। ଶିବ ଚାଳିଶା ପଢ଼ିବା ଦ୍ୱାରା ଅକାଳ ମୃତ୍ୟୁ ସମାପ୍ତ ହୋଇଥାଏ। ଯିଏ ପ୍ରତିଦିନ ଶିବ ଚାଳିଶା ପାଠ କରିବେ, ସେ ଅକାଳ ମୃତ୍ୟୁରୁ ବଞ୍ଚିଯିବେ। ଅକାଳ ମୃତ୍ୟୁ ଯେଉଁଟାକି ଯେମିତିକି ଆକ୍ସିଡେଣ୍ଟାଲି ମୃତ୍ୟୁ ହୋଇଥାଏ, କିମ୍ବା ଯେଉଁଟାକି ବୟସ ହୋଇନଥିବ ଅକାଳରେ ମୃତ୍ୟୁ ହେଉଥିବ, ସେଇଟାକୁ ଅକାଳ ମୃତ୍ୟୁ ବୋଲି କୁହାଯାଏ। ତ ଶିବ ଚାଳିଶା ପଢ଼ିବା ଦ୍ୱାରା ଏସବୁ ଯଦି ଘଟିବାର ଥିବ, ସେଥିରୁ ବି ମଣିଷ ରକ୍ଷା ପାଇଯାଇଥାଏ। ମୃତ୍ୟୁକୁ କାହିଁକି ଡରିବ? ଯିଏ ଭକ୍ତ ହେଉଛି ମହାକାଳଙ୍କର, ସେ ମୃତ୍ୟୁକୁ କାହିଁକି ଡରିବ? ଶିବ ହେଉଛନ୍ତି ମହାକାଳ, ଯାହା ଆଗରେ ନବଗ୍ରହ ବି ମୁଣ୍ଡ ନୁଆଇଥାନ୍ତି। ସେହିଭଳି ଏବେ ଚାଲନ୍ତୁ ଜାଣିବା, ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା କ'ଣ ଲାଭ ମିଳିଥାଏ। ଯେଉଁ ବ୍ୟକ୍ତି ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତି, ତାଙ୍କର ଆଧ୍ୟାତ୍ମିକ ବଳ ବଢ଼ିଥାଏ। ଯେକୌଣସି ରୋଗ ବ୍ୟାଧି ହେଉ, ତା ସହିତ ସେ ଲଢ଼ିପାରେ। ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମନ ଏବଂ ମସ୍ତିଷ୍କକୁ ଉର୍ଜା ମିଳିଥାଏ। ଯେକୌଣସି କାରଣରୁ ଡିପ୍ରେସନରେ ରହିଥାନ୍ତୁ, ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ମନୋବଳ ବଢ଼େଇଥାଏ ହନୁମାନ ଚାଳିଶା। ଅକାଳ ଭୟ ଏବଂ ଖରାପ ଶକ୍ତି ମଧ୍ୟ ଦୂର କରିଥାଏ। ଆପଣଙ୍କୁ ଏଇଠି କିଛି କଥା ମଧ୍ୟ କହିଦେଉଛି, ଜାଣି ରଖନ୍ତୁ। ଆପଣଙ୍କୁ ଯଦି ଲାଗୁଛି କି କୌଣସି ନେଗେଟିଭ୍ ଏନର୍ଜି ଘରେ ରହୁଛନ୍ତି କିମ୍ବା କେହି ଘରକୁ କିଛି ତନ୍ତ୍ରମନ୍ତ୍ର କରିଦେଇଛନ୍ତି, କାରଣ ନେଗେଟିଭ୍ ଏନର୍ଜି ଘରେ ରହିଲେ ମାହୋଲ, ଘରର ମାହୋଲ ନା ପୁରା ଖରାପ ହେଇଯାଇଥାଏ, ଯେମିତିକି ଅଶାନ୍ତି ଦିନକୁ ଦିନ ବଢ଼ିବାରେ ଲାଗିଥାଏ। ତାହେଲେ ସେ କ୍ଷେତ୍ରରେ କ'ଣ କରିବେ, ମୁଁ ଏଇଠି ଆପଣଙ୍କୁ କହିଦେଉଛି। ଆପଣ ଗୋଟେ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ହେଉ କିମ୍ବା ଫଟୋ ହେଉ, ଆପଣଙ୍କୁ ଯାହା ସୁବିଧା ହେବ ଆପଣ ଆଣିବେ। କୌଣସି ବ୍ରାହ୍ମଣ କିମ୍ବା ଆଚାର୍ଯ୍ୟଙ୍କ ଦ୍ୱାରା ପୂଜା କରାଇ ମଙ୍ଗଳବାର ଦିନ ତାଙ୍କ ମାନେ ମଙ୍ଗଳବାର ଦିନ ଏ କାମଟି କରିବେ। କୌଣସି ଯେତେବେଳେ ବି ଆପଣ ମୂର୍ତ୍ତି କିମ୍ବା ଫଟୋ ଆଣିବେ, ଆଚାର୍ଯ୍ୟ ଏବଂ ବ୍ରାହ୍ମଣଙ୍କ ଦ୍ୱାରା ତାକୁ ପୂଜା କରିନେବେ ଫାଷ୍ଟ। ତାପରେ ତାଙ୍କ ପାଦରେ ଟିକେ ସିନ୍ଦୁର ଲଗାଇ ଦେଇ, ପାନପତ୍ରରେ ମହୁ ଲଗାଇ ପଞ୍ଚମୁଖୀ ହନୁମାନଙ୍କର ମାନେ ଫଟୋ କି ବିଗ୍ରହ ଯାହା ଆପଣ ଆଣିଥିବେ, ତାକୁ ଆପଣ ମୁଖ୍ୟ ଦ୍ୱାରରେ ଟାଙ୍ଗିଦେବେ। ହେଲା, ଯଦି କିଛି ଖରାପ ଏନର୍ଜି ମାନେ ନେଗେଟିଭ୍ ଏନର୍ଜି ଘରେ ରହୁଥିବ ନା, ସେସବୁ ଅଟୋମେଟିକ୍ କୁଆଡ଼େ ପଳେଇବ, ବୁଝିପାରିଲେ? ସେହିଭଳି ଯଦି ଛାତ ତଳେ ବିମ୍ ଆପଣଙ୍କର ରହିଛି, ଯେଉଁ ବିମ୍ ଆପଣଙ୍କୁ ଦେଖାଯାଉଛି, ବେଶୀ ବିମ୍ ରହିଲେ ଘରେ କୁହନ୍ତି ବାସ୍ତୁ ଅନୁଯାୟୀ ଭଲ ନୁହେଁ ବୋଲି। ଯଦି ଆପଣ ସେ ବିମ୍ ତଳେ ଶୋଉଛନ୍ତି କିମ୍ବା ଖାଉଛନ୍ତି, ତାହେଲେ ମାନସିକ ଅଶାନ୍ତି ନିଶ୍ଚିନ୍ତ ଭାବରେ ଆପଣଙ୍କର ବଢ଼ିବ, ବୁଝିପାରିଲେ ତ? ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେବ। ତ ସେ କ୍ଷେତ୍ରରେ କ'ଣ କରିବେ? ଯେଉଁଟାକି ଆଷ୍ଟ୍ରୋଲୋଜର ମାନେ କୁହନ୍ତି, ଦୁଇଟି ବଂଶୀ ଆପଣ ଆଣିବେ, କ୍ରସ୍ କରିକି ଆପଣ ସେ ବିମ୍ରେ ଲଗେଇଦେବେ, ହେଲା। ତ ସେଇ ବଂଶୀରେ ମୟୂର ଚନ୍ଦ୍ରିକା ମଧ୍ୟ ଲଗେଇଦେବେ। ତ ବହୁ ମାତ୍ରାରେ ଦେଖିବେ ଆପଣଙ୍କ ପରିବାର ଉପରେ ପଡ଼ୁଥିବା ଖରାପ ପ୍ରଭାବ ଏସବୁ ଦ୍ୱାରା ଦୂରେଇ ଯିବ, ବୁଝିପାରିଲେ? ଏଇଠି ଆପଣଙ୍କୁ ଆଉ ଗୋଟେ ସୁନ୍ଦର କଥା ମଧ୍ୟ କହି ରଖୁଛି। ମଣିଷ କେତେକ ଖରାପ ଅଭ୍ୟାସ ପାଇଁ ଯେତେ ରୋଜଗାର କଲେ ବି ଅଣ୍ଟେ ନାହିଁ, କିନ୍ତୁ ସେମାନେ ଜାଣିପାରନ୍ତିନି। ସବୁ କହିଥାନ୍ତି, ଏମିତି କ'ଣ ପାଇଁ ହେଉଛି, କାହିଁକି ଦରିଦ୍ରତା ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି, ଯେତେ ରୋଜଗାର କଲେ ବି ଚାହୁଁଛୁ କିଛି ସେଭିଂ କରିବା ପାଇଁ, କିଛି କିଛି ସେଭ୍ ହେଇପାରୁନି। କେବେ ବି ଗୋଟେ କଥା ମନେ ରଖନ୍ତୁ, ସମସ୍ତେ ଆଜିକାଲି ତ ପାଣି ବହୁତ ସୁବିଧା ହେଇଗଲାଣି। ସେତେବେଳେ ସିନା ଲୋକମାନେ କୂଅରୁ କିମ୍ବା ଟ୍ୟୁବୱେଲ୍ରୁ ପାଣି ଆଣୁଥିଲେ ବୋଲି ଜଗି ରଖିକି ଚଳୁଥିଲେ, କିନ୍ତୁ ଏବେ ସମସ୍ତଙ୍କ ଘରେ ଛାତ, ମାନେ ଛାତ ଉପରେ ଟାଙ୍କି ହେଲାଣି, ଟ୍ୟାପ୍ ହେଲାଣି, ତ ଲୋକମାନେ ମନ ଇଚ୍ଛା ପାଣି ୟୁଜ୍ କରୁଛନ୍ତି, ମାନେ ନଷ୍ଟ କରୁଛନ୍ତି। ତ କେବେ ବି ପାଣି ଅଯଥାରେ ନଷ୍ଟ କରିବେନି, ମନେ ରଖିଥିବେ। ଛୋଟିଆ ଜିନିଷ ଗୁଡ଼ା ନା ଆମ ଅଜାଣତରେ ଯଦି ବି ଆମେ ଭୁଲ କରିଥାଉ, ତା ଦ୍ୱାରା ବି ବହୁତ କିଛି ଖରାପ ପ୍ରଭାବ ପଡ଼ିଥାଏ ଆମ ପରିବାର ଉପରେ, ଆମ ଘର ଉପରେ। ତ କେବେ ବି ଆପଣ ପାଣି ଅଯଥାରେ ନଷ୍ଟ କରିବେନି। ଯେଉଁଭଳି ପାଣି ଆପଣ ନଷ୍ଟ କରିବେ, ସେଇଭଳି ଭାବରେ ଆପଣଙ୍କର ଅର୍ଥ ମଧ୍ୟ କମିଯିବ, ମାନେ ଖର୍ଚ୍ଚ ଅଯଥାରେ ବଢ଼ିବ, ବୁଝିପାରିଲେ ନା? ଅଯଥା ଖର୍ଚ୍ଚ ମାନେ ଯେମିତିକି ମେଡ଼ିକାଲ ଖର୍ଚ୍ଚ ହେଉ, ମାନେ ଆପଣ ଚାହୁଁନଥିବେ କୌଣସି ଖର୍ଚ୍ଚ କରିବାକୁ, କିନ୍ତୁ ଅଯଥାରେ ଆପଣଙ୍କର ଖର୍ଚ୍ଚ ବଢ଼ିଯିବ ସେଇଭଳି ଭାବରେ, ବୁଝିପାରିଲେ ନା? ତ ଏସବୁକୁ ମଧ୍ୟ ଟିକେ ଧ୍ୟାନ ରଖିବେ। ଆଉ ଗୋଟେ କଥା କହିଦେଉଛି, ଏମିତି ବି ଯଦି ଘରେ ଆପଣଙ୍କ ଟ୍ୟାପ୍ ଖରାପ ହେଇଯାଇଥାଏ, ଟପ୍ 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 ପାଣି ମଧ୍ୟ ବହୁଥାଏ, ତା ଦ୍ୱାରା ମଧ୍ୟ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଯଦି ବି ଟ୍ୟାପ୍ ଖରାପ ରହୁଛି, ତାକୁ ଯଥାଶୀଘ୍ର ଠିକ୍ କରାନ୍ତୁ, ହେଲା। ଏହା ଛଡ଼ା ରୋଷେଇ ଘରେ ଯଦି କଡ଼େଇରେ ଅଳ୍ପ ଟିକେ ତରକାରୀ ଅଛି, ତାହେଲେ କଡ଼େଇରେ ଗୋଳେଇକି କେବେ ବି ଖାଇବେନି। ବହୁତ ଲୋକଙ୍କର ଏ ଅଭ୍ୟାସ, ହଁ ଆଉ ଗୋଟେ କାହିଁକି ବାସନ କରିବା, ସେ କଡ଼େଇରେ ଅଳ୍ପ ଟିକେ ତରକାରୀ ଅଛି, ମଜା ତ ହେବ, ଗୋଳେଇକି ଖାଇଦେବା। କିନ୍ତୁ କେବେ ବି ସେଇଭଳି ଭୁଲ କରିବେନି, କଡ଼େଇରେ କେବେ ବି ଗୋଳେଇକି ଖାଇବେନି, କାହିଁକିନା ରୋଷେଇ କରିବା ପାତ୍ର ଅଲଗା, ଖାଦ୍ୟ ଖାଇବାର ପାତ୍ର ଅଲଗା। ତେଣୁ କେବେ ବି କଡ଼େଇରେ ଗୋଳେଇକି ଖାଇବେନି। ଆପଣ ଗୋଟେ ବାସନକୁ କାଢ଼ି ଆଣିବେ, ତାକୁ ଆପଣ ଖାଇବେ, ବୁଝିହେଲା? ତ ଆଜିର ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଯେଉଁଟାକି ବହୁତ ଲୋକଙ୍କ ଘରେ ମୁଁ ଦେଖିଛି। ତ ଘରର ମୁଖ୍ୟ ଦ୍ୱାର ନା କେବେ ବି ଅନ୍ଧାର ରଖିବେନି, ମନେ ରଖିଥାନ୍ତୁ। ତା ଛଡ଼ା ମୁଖ୍ୟ ଦ୍ୱାରରେ ଯଦି ଚପଲ ରଖୁଛନ୍ତି, ସବୁବେଳେ ଚପଲଟି ସଜେଇକି ରଖୁଥିବେ, କେବେ ବି ଇଆଡ଼େ ସିଆଡ଼େ ପକାଇବେନି। ବହୁତ ଲୋକଙ୍କ ଘରେ ଦେଖିଛି ଚପଲଟାକୁ ପୁରା ଛିନଛତ୍ର କରିକି ପଡ଼ିଥିବ। ତ ଯଦି ବି ଚପଲ ମୁଖ୍ୟ ଦ୍ୱାରରେ ରଖୁଛନ୍ତି, ସଜେଇକି ତାକୁ ରଖିଥିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବା ସହିତ ଆପଣଙ୍କର କିଛି ଉପକାରରେ ମଧ୍ୟ ଆସିପାରିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।